ବାଲେଶ୍ୱର ଟାଉନ ଥାନା ପୋଲିସ ହାତରେ ଧରାପଡ଼ିଲା ବାଇକ୍ ଚୋରି ଗ୍ୟାଙ୍ଗ। 17ଟି ବାଇକ୍ ଉଦ୍ଧାର, ୬ ଗିରଫ। ଗାଡ଼ି ମାଲିକଙ୍କୁ ଚାବି ପ୍ରଦାନ କଲେ ଏସ୍ପି ସାଗରିକା ନାଥ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଛୋଟମୋଟ ଚୋରି ପାଇଁ ଯୋଜନା କରିବାକୁ ବସିଥିବା ସୂଚନା ପାଇ ବାଲେଶ୍ୱର ଟାଉନ ଥାନା ପୋଲିସ ମାଡ଼ି ବସିଥିଲା ୬ ଜଣଙ୍କ ଉପରେ। ସେଥିରେ ପୁଣି ଥିଲେ ୩ ଜଣ ନାବାଳକ। ସେମାନଙ୍କ ନିକଟରୁ ମିଳିଲା ୨ଟି ଖଣ୍ଡା ଓ ୨ଟି ସୁତୁଲି ବମ୍। କ'ଣ ସେମାନଙ୍କର ଉଦ୍ଦେଶ୍ୟ ତଥା କି କାଣ୍ଡ ଭିଆଇବାକୁ ପୋଲିସ ସେମାନଙ୍କୁ ଧରି ଆଣିଥିଲା ଥାନାକୁ, ପଚରା ଉଚରାରୁ ବାହାରିଲା ବାଇକ୍ ଚୋରି ବାବଦରେ ତଥ୍ୟ। ଅଟକ ଯୁବକଙ୍କ ତଥ୍ୟ ଅନୁସାରେ ଖୋଜଖବର ନେବାରୁ ପୋଲିସକୁ ମିଳିଲା ଚୋରି ହୋଇଯାଇଥିବା ୧୭ଟି ବାଇକ୍ ଓ ସ୍କୁଟର। ଏନେଇ ପୋଲିସ ଅଟକ ୬ ଜଣଙ୍କୁ ଗିରଫ ସହ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଯୁବକମାନେ ହେଲେ ଚାନ୍ଦିପୁର ଥାନା ଅନ୍ତର୍ଗତ ରଣସାହି ଅଞ୍ଚଳର ସୁରେଶ କୁମାର ଜେନା, ଭବେନ୍ଦ୍ର ଦାସ ଓ ଦୀପକ ଦାସ। ଅନ୍ୟ ୩ ଜଣ ନାବାଳକ ହୋଇଥିବା ବେଳେ ଜଣେ ନାବାଳକଙ୍କ ନାମରେ ପୂର୍ବରୁ ଗୋଟିଏ ହତ୍ୟା ମାମଲା ରହିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି। ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଚୋରି ହୋଇଯାଇଥିବା ସଂଖ୍ୟାଧିକ ବାଇକ୍ ଉଦ୍ଧାର ନେଇ ସମ୍ଭାବନା ରହିଥିବା ସେ ପ୍ରକାଶ କରିଛନ୍ତି। ତେବେ ଏସ୍ପି ଦେଇଥିବା ସୂଚନା ଅନୁସାରେ ଶୁକ୍ରବାର ରାତିରେ ବାଲେଶ୍ୱର ସହରର ବାଲିଘାଟର ବୁଢ଼ାବଳଙ୍ଗ ପୋଲ ତଳେ କିଛି ଯୁବକ ସମ୍ମିଳିତ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ସେଠାରେ ଚଢ଼ଉ କରିଥିଲା। ସେମାନଙ୍କ ନିକଟରୁ ଆପତ୍ତିଜନକ ଦ୍ରବ୍ୟ ପାଇବା ପରେ ପୋଲିସ ସେମାନଙ୍କୁ ଥାନାକୁ ନେଇଯାଇ ପଚରାଉଚରା ଆରମ୍ଭ କରିଥିଲା। ତେବେ ଯୁବକମାନଙ୍କ ପାଖରେ ଥିବା ୬ଟି ବାଇକ୍ ଚୋରି ଗାଡ଼ି ବୋଲି ପୋଲିସ ଜାଣିବାକୁ ପାଇଥିଲା। ଅଧିକ ତଦନ୍ତରୁ ଆହୁରି ଅଧିକ ଚୋରି ଗାଡ଼ି ସହର ଉପକଣ୍ଠ ପାତ୍ରପଡ଼ାର ଆଲୁଆଠାରେ ଥିବା ନେଇ ଯୁବକମାନଙ୍କଠାରୁ ତଥ୍ୟ ପାଇ ପୋଲିସ ସେଠାରୁ ୧୭ଟି ବାଇକ୍ ଓ ସ୍କୁଟର ଉଦ୍ଧାର କରିଥିଲା। ପରେ ପୋଲିସ ଅଟକ ଯୁବକମାନଙ୍କୁ ଗିରଫ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ବୃତ୍ତିଗତ ଭାବେ ଛିନତାଇ, ଚୋରି ଓ ଡକାୟତି ପ୍ରଭୃତି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ବାଇକ୍ ଚୋରିରେ ସେମାନଙ୍କ ବେଶ୍ ପାରଙ୍ଗମତା ରହିଛି। ବିଶେଷ କରି କଚେରୀ, ମେଡିକାଲ ଓ ଜନଗହଳିପୂର୍ଣ୍ଣ ବଜାର ପ୍ରଭୃତି ଅଞ୍ଚଳରୁ ସେମାନେ ଗାଡ଼ି ଚୋରି କରନ୍ତି। ଚୋରି ଗାଡ଼ିକୁ ସେମାନେ ଚୋରା ମଦ ଚାଲାଣକାରୀ ଓ ଚୋରା କାଠ ମାଫିଆଙ୍କୁ ବିକ୍ରି କରନ୍ତି। ସେମାନେ ଯେ କେବଳ ବାଲେଶ୍ୱର ସହରରେ ଚୋରି କରନ୍ତି ତାହା ନୁହେଁ, ବରଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଯାଇଥିବା ଅନେକ ବାଇକ୍ ସେମାନଙ୍କ ହେଫାଜତରେ ରହିଥିଲା। ସେଥିରୁ ୬ଟି ଗାଡ଼ିକୁ ନେଇ ସେମାନେ ନୂଆ ପ୍ଲାନ୍ ପ୍ରସ୍ତୁତିରେ ବାହାରିଥିଲେ ବୋଲି ଏସ୍ପି ଶ୍ରୀମତୀ ନାଥ କହିଛନ୍ତି।
ଗତକାଲି ଲେଟ୍ ନାଇଟ୍ରେ ଆମର ଟାଉନ୍ ପୋଲିସ ଷ୍ଟେସନକୁ ଇନଫର୍ମେସନ୍ ମିଳିଥିଲା, କିଛି ଜଣ ଗ୍ୟାଦରିଂ ହେଇଛନ୍ତି ଗୋଟେ ଲୋକେସନରେ। ଯେତେବେଳେ ଆମର ଟିମ୍ ସେଠିକି ପହଞ୍ଚିଲା, ତାଙ୍କ ପାଖରେ ସାର୍ପ କଟିଂ ୱେପନ୍ସ ଆଉ 2ଟା ସୁତୁଲି ବମ୍ ରିକଭରି ହେଲା। ବେସ୍ଡ ଅନ୍ which ତାଙ୍କୁ ଡିଟେନ୍ କରାହେଇକି ଥାନାକୁ ନେଇକି ଆସିକି ଇନଭେଷ୍ଟିଗେସନ୍ କଲାବେଳକୁ ଜଣାପଡ଼ିଲା ପ୍ରିଭିୟସଲି ତାଙ୍କ ନାଁରେ ମଲ୍ଟିପଲ୍ ରାହାଜାନୀ ଆଣ୍ଡ ଯେଉଁ ସ୍ନାଚିଂ ଟାଇପ୍ର କେସେସ୍ ରେଜିଷ୍ଟର୍ଡ ଅଛି। ଜଣେ ଆକ୍ୟୁଜ୍ ଅଗେନ୍ଷ୍ଟରେ ଗୋଟେ ମର୍ଡର କେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ତ ବେସ୍ଡ ଅନ୍ which ଆମର ଟିମ୍ ଫର୍ଦର ଇନଭେଷ୍ଟିଗେସନ୍ କଲା। ଆଜ୍ ଅଫ୍ ନାଉ ତାଙ୍କ ପାଖରୁ ଟୋଟାଲ୍ 17ଟି ଚୋରା ଗାଡ଼ି ଆମର ରିକଭରି କରାଯାଇଛି, ଯେଉଁ ଗାଡ଼ିକୁ ସେମାନେ ଫର୍ଦର ସେଲ୍ କରୁଥିଲେ ଇଲିଗାଲ ଆକ୍ଟିଭିଟିଜ୍ କରିବାରେ। 17ଟିରୁ ଆମର ବର୍ତ୍ତମାନ କିଛିଟା କେସେସ୍ ରେଜିଷ୍ଟର୍ଡ ଅଛି, କିଛିଟା ଫର୍ଦର କେସେସ୍ ଆମେ ରେଜିଷ୍ଟର କରିବୁ। ଆଣ୍ଡ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମର ଯେଉଁମାନଙ୍କର ଗାଡ଼ି ଚୋରି ହେଇଥିଲା, ସେମାନଙ୍କୁ ମଧ୍ୟ ଆମର ଇନଫର୍ମ କରିଦିଆଯାଇଛି, ଯେଉଁଟାକି ଆଜି ତାଙ୍କର ରିଟର୍ନ କରାଯିବ। ଏଇ ଆଲୁଆ ପାତ୍ରପଡ଼ା ପାଖରେ ମେଜର ଗାଡ଼ି ଗୁଡ଼ାକ ଆମର ରିକଭରି ହେଇଛି। ଆଣ୍ଡ ଫର୍ଦର ଏଥିରେ ଆଉ କେଉଁମାନେ ଇନଭଲ୍ଭ ଅଛନ୍ତି ଆଣ୍ଡ ତାଙ୍କର କ'ଣ ଆକ୍ଟିଭିଟିଜ୍ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ମେଜର ଆମର ଏଥିରେ ବାଲେଶ୍ୱର ଆଉ ଭଦ୍ରକ ଏରିଆଜର ଗାଡ଼ି ଗୁଡ଼ାକ ରହୁଛି। ଏଗୁଡ଼ାକ ମୋଷ୍ଟଲି ଯେମିତିକି ହାଟରୁ କିମ୍ବା କୋର୍ଟ ପ୍ରେମାଇସେସ୍ରୁ କିମ୍ବା ଆମର ଯେଉଁ ପବ୍ଲିକ୍ ଏରିଆ ଯେଉଁଗୁଡ଼ାକ ମାର୍କେଟ ପ୍ଲେସେସ୍ ରହୁଛି, ସେଇ ଏରିଆଜରୁ ଏଇ ଗାଡ଼ି ଗୁଡ଼ାକ ଚୋରି ହେଇଛି ପର୍ଟିକୁଲାରଲି। ଆଣ୍ଡ କିଛିଟା ଗାଡ଼ି ଯେଉଁମାନେ ଅଟକେଇକି ସ୍ନାଚିଂ କରିଛନ୍ତି ଯେଉଁ ସିଚୁଏସନରେ, ସେଇଭଳିଆରୁ ଚୋରି ହେଇଛି। ତ ଟୋଟାଲ୍ 17ଟା ଡିଫରେଣ୍ଟ କେସେସ୍ ଆମର ଏଥିରେ ରେଜିଷ୍ଟର ହେବ, ଆକ୍ସନ୍ ଆକର୍ଡିଂଲି ହେବ। ଆମର ଯେମିତିକି ଫର୍ଦର ଏମାନଙ୍କର ୟୁଜେଜ୍, ସେମାନେ ଯେଉଁମାନେ ଇଲିଗାଲ ଲିକର ମାଫିଆ ରହୁଛନ୍ତି କିମ୍ବା କାଠ ମାଫିଆ ରହୁଛନ୍ତି, ସେମାନଙ୍କୁ ଫର୍ଦର ସେଲ୍ କରୁଥିଲେ, ସେଇଥିରେ ଏଇ ଗାଡ଼ି ଗୁଡ଼ାକ ୟୁଜ୍ ହେଉଥିଲା। ବର୍ତ୍ତମାନ ଯେତିକି ଅଭିଯୁକ୍ତ ଅଛନ୍ତି, ସେମାନେ ଆମର ଏଠି ଲୋକାଲ ବାଲେଶ୍ୱରର ହିଁ ଅଛନ୍ତି ଆଣ୍ଡ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି।
ଅନ୍ୟପକ୍ଷରେ ଉଦ୍ଧାର ହୋଇଥିବା ଗାଡ଼ିଗୁଡ଼ିକ ସମ୍ପର୍କରେ ତଥ୍ୟ ସଂଗ୍ରହ ସହ ଟାଉନ ଥାନା ପକ୍ଷରୁ ଗାଡ଼ି ମାଲିକମାନଙ୍କୁ ଖବର ଦିଆଯାଇଥିଲା। କାଗଜପତ୍ର ଯାଞ୍ଚ ପରେ ଗାଡ଼ି ଫେରାଯାଇଥିଲା। ଏସ୍ପି ଶ୍ରୀମତୀ ନାଥ ଗାଡ଼ି ମାଲିକଙ୍କୁ ସେମାନଙ୍କ ଗାଡ଼ିର ଚାବି ପ୍ରଦାନ କରିଥିଲେ। କ୍ରାଇମ୍ ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ଏବଂ ଟାଉନ ଥାନାଧିକାରୀ ଅଶୋକ କୁମାର ନାୟକ ଏହି ଅବସରରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।